ଚଳିବ ନା?
ନମସ୍କାର, ଜୟ ଜଗନ୍ନାଥ। ପୂଜା ପ୍ରିନ୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଗୋଟେ ନୂଆ ଭିଡ଼ିଓ ସ୍ୱାଗତ ଜଣାଉଛି। ଯେମିତିକି ଆପଣମାନେ ଜାଣିଛନ୍ତି, ମୋର ସବୁବେଳେ ପାଇଁ କୁକିଂ ଉପରେ ଭିଡ଼ିଓ ଆସେ ବା ମୋ ରେସିପିରେ ସବୁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରେ। ଆଜି କିନ୍ତୁ ମୁଁ ମାର୍କେଟିଂ ଯାଉଛି, ତ ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ଛୋଟ ବ୍ଲଗିଂ ଗୋଟେ କରିକି ଆପଣମାନଙ୍କ ସହିତ ସେୟାର କରିଦେବି। ଆମେ ଯେଉଁ ମାର୍କେଟକୁ ଯିବୁ, ଆମ ରୁମ୍ ପାଖରୁ ଫାଷ୍ଟ କ'ଣ କରିବୁ ନା ବସ୍ରେ ଯିବାକୁ ପଡ଼ିବ। ତ ଆମେ ବସ୍ ପାଇଁ ୱେଟ୍ କରୁଛୁ। ବସ୍ରେ ବସିକି କିଛି ବାଟ ଗଲା ପରେ 15 ମିନିଟ୍ ଭଳିଆ ବାଟ ଆମେ ଯିବୁ। ଅଳ୍ପ ବାଟ ଯାଇସାରିଲା ପରେ ତାପରେ ଆମେ ଲୋକାଲ୍ ଟ୍ରେନ୍ ଯିବୁ। ଆମେ ସେଠି ଲୋକାଲ୍ ଟ୍ରେନ୍ ଅଛି। ଲୋକାଲ୍ ଟ୍ରେନ୍ ଯାଇସାରିଲା ପରେ ମାର୍କେଟରେ ପହଞ୍ଚିଲେ ଆମେ ଯାହା କିଣିବା କଥା କିଣିବୁ। ତ ଦେଖିପାରୁଥିବେ ସମସ୍ତେ, ଲୋକାଲ୍ ଟ୍ରେନ୍ ବି ଆଜି ପୁରା ଫାଙ୍କା ଅଛି। ଯେହେତୁ ଏବେ ସଣ୍ଡେ ଅଛି, ତ ସେଥିପାଇଁ ଟ୍ରେନ୍ ପୁରାପୁରି ଫାଙ୍କା। ଡ୍ୟୁଟି ଟାଇମ୍ରେ ଲୋକାଲ୍ ଟ୍ରେନ୍ ପୁରା ଜାମ୍ ରୁହେ, କିନ୍ତୁ ଆଜି ଯେହେତୁ ସଣ୍ଡେ ଅଛି, ସେଥିପାଇଁ ଫାଙ୍କା ଅଛି। ଏବେ ଆମେ ମାର୍କେଟରେ ପହଞ୍ଚିଗଲୁ। କିନ୍ତୁ ମାର୍କେଟରେ ବି ଲୋକ ବହୁତ ଅଛନ୍ତି। ଆପଣ ଦେଖିପାରୁଥିବେ, ବହୁତ ଲୋକ ଭିଡ଼ ବି ଅଛନ୍ତି। ତେବେ ଆମେ ଯେଉଁ ଶାଢ଼ୀ କିଣିବୁ, ତ ସେଥିପାଇଁ ଆମେ ଯେଉଁ ମାର୍କେଟରୁ ଯାଉ, ଆମେ ଯେଉଁ ମଲ୍କୁ ଯାଉ, ସେଇ ମଲ୍ରୁ ଆମେ କିଣିବୁ। ଆମର ତ ଗୋଟେ ସବୁବେଳେ ପାଇଁ ଅଛି ସର୍ବଣା ଷ୍ଟୋର୍ ମଲ୍। ଆପଣ ଜାଣିଛନ୍ତି, ଚେନ୍ନାଇରେ କିଏ ରୁହନ୍ତି ତ ସେ ଜାଣିଥିବେ। ତ ଆମେ ଏଇଟା ଆମ ଯେଉଁ ମଲ୍ରେ ଆମେ ଶାଢ଼ୀ କିଣୁ, ସେ ମଲ୍ଟା ଆସିଗଲା। ଆମେ କ'ଣ କରିବା ନା ପ୍ରଥମେ ଲିଫ୍ଟରେ ଯିବା। ଲିଫ୍ଟରେ ଗଲା ପରେ ଭୋକ ତ ପ୍ରବଳ ଲାଗିଲାଣି। ପ୍ରଥମେ କ'ଣ ଦୁଇଟା ଖାଇଦେବୁ। ଏମିତିରେ ବି ଲେଟ୍ ହେଇଗଲାଣି, 1 ବାଜିଗଲାଣି। ତ ଲଞ୍ଚ ଡାଇରେକ୍ଟ କରିବୁ। ପ୍ରଥମେ ଏଠି କ'ଣ ହେବ ନା ଆମେ ବିଲ୍ ଆଗେ ବନେଇଦେବୁ। କ'ଣ ଖାଇବୁ ଅର୍ଡ଼ର ଦେଇକି ସେ ବିଲ୍ଟା ନେଲା ପରେ, ବିଲ୍ଟା ଦେଖି ସାରିଲା ପରେ ଆମେ ଯାହା ଖାଇବାକୁ ସେ ଆମକୁ ଆଣିକି ଟେବୁଲ୍ ପାଖରେ ଦେଇଦେବେ। ତ ଆମେ ବିଲ୍ କରିକି ପଳେଇ ଆସିଲୁ। ତେବେ ଆମେ ବିଲ୍ଟା ତାଙ୍କୁ ଧରେଇ ଦେଲା ପରେ ସେ ଆମକୁ ଖାଇବା ଆମେ ଯାହା ବି ଅର୍ଡ଼ର କରୁଛୁ, ସେ ସେଇଟା ଆମକୁ ଦେବେ। ଯେହେତୁ ମୁଁ ଏତେ ନନଭେଜ୍ ଖାଉନି, ତ ମୋର ଭେଜ୍, ମୋର ଖିଚଡ଼ି ମଗେଇଛି। ତ ତାଙ୍କର ଆଜି ବୁଧବାର ଯେହେତୁ ଅଛି, ସେ ତାଙ୍କର ବିରିୟାନୀ, ଚିକେନ୍ ବିରିୟାନୀ ମଗେଇ ଦେଇଛନ୍ତି। ମୋର ଭେଜ୍ ଯେହେତୁ ମୋର ଖିଚଡ଼ି ଖାଇଲି। ଟେଷ୍ଟଟା ସେମିତି ନର୍ମାଲ୍ ଥିଲା, ଟେଷ୍ଟ ଏତେ ବି ଖାସ୍ ନଥିଲା। ଖିଚଡ଼ିଟା ଯେତେବେଳେ ଗରମ ଗରମ ଖାଇବା ତ ଟେଷ୍ଟଟା ଟିକେ ଭଲ ଆସିବ। ଏମିତିରେ ପୁରା ଥଣ୍ଡା ହେଇଯାଇଛି, ତ ଜମାରୁ ଭଲ ଆସିଲାନି। ବିରିୟାନୀ ବି ସେ କହିଲେ ଏତେ ବି ଖାସ୍ ଲାଗିଲାନି, ଟେଷ୍ଟଟା ଜମା ଭଲ ନଥିଲା। ତ ଏବେ ଆମେ ତଳକୁ ଚାଲିଲୁ। ତଳେ ଏମିତି ସାଇଡ଼୍ରେ ଦେଖିପାରୁଥିବେ, ଫଳ ସବୁ ଥୁଆ ହେଇଛି। ଏବେ ଆମେ କ'ଣ କରିବା ନା ଶାଢ଼ୀ କିଣିବାକୁ ଭିତରକୁ ପଶିବା। ଶାଢ଼ୀ କିଣିବା ପାଇଁ ସବୁ ତ ଦେଖିବାକୁ, ସବୁ ଶାଢ଼ୀ ତ ପସନ୍ଦ ଆସୁଛି, ତା ଭିତରୁ କେଉଁଠୁ ଦେଖିକି ନେବା। ତ ସେ ତ ଆଗରେ ଆଗରେ ଚାଲିଲେଣି। ଫାଇନାଲି ଗୋଟେ ଶାଢ଼ୀ ପସନ୍ଦ ଆସିଲା, ତ ସେ ସେଟା ତାଙ୍କୁ କହିଲେ କି ଖୋଲିକି ଦେଖିବା ପାଇଁ।
ଚଳିବ ନା?
ଆପଣମାନେ ବି ଦେଖିପାରୁଥିବେ, ଶାଢ଼ୀଟା ଭଲ ଲାଗୁଛି ବି। ତା ପଣତଟା ହେଲା ବ୍ଲୁ କଲର୍ର। ଭଲ ଲାଗୁଛି ଶାଢ଼ୀଟା ବି, ଆପଣମାନଙ୍କୁ ଭଲ ଲାଗୁଥିବ। କଟନ୍ ନୁହେଁ, ମିଶା ଶାଢ଼ୀଟା। ସିନ୍ଥେଟିକ୍ ନୁହେଁ, କଟନ୍ ନୁହେଁ। ଏବେ ଯେଉଁ ପାଟ ଟାଇପ୍ର ଯେମିତି ଆସୁଛି, ଯେମିତି ନର୍ମାଲ୍ ସେଇଭଳିଆ। ତ ଏ ଶାଢ଼ୀଟା ବି ପସନ୍ଦ ଆସିଲା। ତାପରେ ବି କେରଲା ଶାଢ଼ୀ ଗୋଟେ ଆମେ ବି ଚଏସ୍ କଲୁ। କେରଲା ଶାଢ଼ୀର ଏଇଟା ଟିକେ ଭଲ ଲାଗିଲା। କାରଣ ଯେଉଁଟା ଟିକେ ପସନ୍ଦ ଆସୁଛି, ତ ସେ ସେଇଟା ଖୋଲିକି ବି ଦେଖେଇ ଦେଉଛନ୍ତି। ଯେଉଁଟା ନେବା କଥା ନ ହେବ, ସେମାନେ ଖୋଲିବେନି। ଆଉ ଏଟା ତାଠାରୁ ଏଟା ବି ଆହୁରି ବଢ଼ିଆ ଲାଗୁଛି। ଦେଖିପାରୁଥିବେ, ମାନେ ଯେଉଁ ମୟୂରଟା ଯେଉଁ ହେଇଛି, ପୁରା କଲରିଂ ହେଇଛି, ତ ଭଲ ଲାଗୁଛି ସେଥିପାଇଁ। ତେବେ ଏଇ ଶାଢ଼ୀରୁ ଆମେ, ଯେହେତୁ ଆମର ବାହାଘର ଅଛି, ତ ସେଥିପାଇଁ ଶାଢ଼ୀ ଟିକେ ଅଧିକା ଆମର ଦରକାର। ସେଥିପାଇଁ ସବୁଥିରୁ ଶାଢ଼ୀ କିଛି କିଛି ଆମେ ଯେଉଁଟା ଚଏସ୍ ହେବ, ତ ସେଗୁଡ଼ା ଆମେ ନେଉଛୁ। ଇଏ ଗୋଟେ ଦେଖିପାରୁଥିବେ, ଇଏ ଗୋଟେ କ୍ୱାଲିଟିର ଶାଢ଼ୀ। ଏ କ୍ୱାଲିଟିର ଶାଢ଼ୀ ଭଲ ଆସିଛି। ବିଭିନ୍ନ କଲର୍ ଅଛି, ସବୁ ଅଲଗା ଅଲଗା କଲର୍ ନେବୁ। ଚାରି ପାଞ୍ଚଟା ଏଇ ଶାଢ଼ୀରୁ ପକେଇବୁ। ଦେଖିପାରୁଥିବେ, ସେ ବି ଅଲରେଡ଼ି ଦୁଇଟା ଧରିଛନ୍ତି, ଚଏସ୍ କରିସାରିଲେଣି। ଦେଖାଯାଉ, ଘରୁ ଫୋନ୍ ଆସିଛି, ଘରେ କଥା ହେଉଛନ୍ତି, ଘରକୁ ଦେଖେଇବେ। ଅପା ମା ଯେଉଁଟା ଚଏସ୍ କରିବେ, ସେ ଅନୁସାରେ ଆମେ ନେବୁ। ଆଉ ଦେଖିପାରୁଥିବେ, ଶାଢ଼ୀ ସୋରୁମ୍ଟା ଦେଖିପାରୁଥିବେ କେତେ ବଡ଼ଟିଏ।
ଭଲ ଲାଗୁନି?
ଖୋଲନ୍ତି, ଖୋଲନ୍ତି ସେଟା।
ଫାଇନାଲି ଦୁଇଟା ଶାଢ଼ୀ ପୁରା ସିଲେକ୍ଟ ହେଇଗଲା। ଆଗରୁ ଯେଉଁ ଚାରିଟା ଶାଢ଼ୀ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇଥିଲି, ସେ ଶାଢ଼ୀ ବି ଚଏସ୍ ହେଇଯାଇଛି। ଏ ଶାଢ଼ୀ ବହୁତ ଭଲ ଲାଗୁଛି।
ଫାଇନାଲି ଟୋଟାଲି ଆମର 10ଟା ଶାଢ଼ୀ ଆମର ଚଏସ୍ ହେଇସାରିଲାଣି। ତ ଦେଖିବା ଆଉ କିଛି ଶାଢ଼ୀ।
ବ୍ୟାଗ ରଖିଦିଅ।
ଶାଢ଼ୀ ଚଏସ୍ କରିବାଟା ମାନେ ମୁଣ୍ଡ ଖରାପ ହେଇଯାଉଛି। ମାନେ ବେଳେବେଳେ କ'ଣ ନା ଗୋଟେ ଶାଢ଼ୀ ଦେଖିଦେବେ, ଚଏସ୍ ହେଇଯିବ ସାଙ୍ଗେ ସାଙ୍ଗେ। ଆଉ ବେଳେବେଳେ ଗୋଟେ ଗୋଟେ ଶାଢ଼ୀ ମାନେ ଆପଣ ସେଇଠି ଖୋଜୁଥିବେ, ପାଇବେନି, ଚଏସ୍ ହିଁ ଜମାରୁ ହେବନି।
ଏ କଲରଟା ଭଲ ଲାଗୁନି ନା?
ମୋତେ ତ ଶାଢ଼ୀର ଚଏସ୍ ହିଁ ଆସେନି।
ହଁ, ସେଇଟା ବଢ଼ିଆ ଲାଗୁଛି।
ଏଇ ଭଲ ଲାଗୁନି?
ଇଏ ଦେଖିପାରୁଥିବେ, ଗୋଟେ କ୍ୱାଲିଟିର, କଲର୍ ସବୁ ଅଲଗା ଅଲଗା, କ୍ୱାଲିଟି ଗୋଟେ।
ଏଟା ବି ଏଟା।
ତ ଏଇଟା ଭଲ ଲାଗୁଛି ବୋଲି ତ ଏଇ କ୍ୱାଲିଟିର ନେଇଗଲୁ।
ଏଇଟା ବି ଭଲ ଲାଗୁଛି ନା?
ଚାରିଟା ପାଞ୍ଚଟା ଏଇ ଶାଢ଼ୀ ନେଇଛୁ।
ଏଇଟା ବି ଭଲ ଲାଗୁଛି।
ଦେଖ, ଏକା କଲର କିଛି ହେଇନି ନା, ଅଲଗା ସବୁ ନା?
ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା।
ହଁ।
ତ ଏଇ ଶାଢ଼ୀ ପାଞ୍ଚଟା ହେଇଗଲା।
ଏକ, ଦୁଇ, ତିନି, ଚାରି।
ଦେଖିଲ।
ଏକ, ଦୁଇ, ତିନି, ଚାରି, ପାଞ୍ଚ।
ଶାଢ଼ୀ ବି ଭଲ ଲାଗୁଛି, ଆପଣମାନେ ବି ଦେଖୁଥିବେ, ଶାଢ଼ୀଟା ବି ଭଲ ଆସୁଛି।
ଗୋଟେ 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 ଦେଖିଲ।
ସାତଶହ ହେଲେ 3500, 3500।
ତ ସେଟା।
ଶାଢ଼ୀଟା ଆମେ ଯେମିତି ଦେଖିବେ ଯେତେ ସୁନ୍ଦର ଲାଗିବ, ପିନ୍ଧି ସାରିଲା ପରେ
ସେଟା।
ମୋ ହାତ ଜାଗା ନାହିଁ, କୋଉଟା ଆଉ ଦେଖିବି।
ସୁନ୍ଦରତା ଟିକେ ଆଉ ଟିକେ ଅଧିକ ଲାଗେ।
ହଉ, ରଖିଦିଅ।
ଆବେ ଏଗୁଡ଼ା ନେଇକି କୁଆଡ଼େ ଯିବେ?
ତ ଏବେ ଆମେ ବ୍ୟାଗ୍ରେ ରଖିଦେବା। ଏତିକି ଶାଢ଼ୀ ଆମର ଫାଇନାଲ୍ ଚଏସ୍ ହେଇଛି। ତ ଆଉ ଦୁଇ ଚାରିଟା ଶାଢ଼ୀ ବାଛିଦେବା ତାପରେ।
ଏଇଟା ନବା, ଏଇଟା ନବା।
ଏଇ ଶାଢ଼ୀଟା ଟିକେ ଏତେ ଖାସ୍ ଲାଗୁନି, ତ
ସେଇଟା ରଖିଦିଅ ନହେଲେ।
ଏଇଟା ଯେମିତି ପଲିଷ୍ଟର ଭଲ।
ସେଥିପାଇଁ କ'ଣ କରିବା ନା ଏଇ ଶାଢ଼ୀଟାକୁ ଆମେ ରଖିଦେବା।
ରଖିଦିଅ।
ଏପଟରେ ଆଉ ଗୋଟେ ଶାଢ଼ୀ ମଧ୍ୟ ଚଏସ୍ ହେଇଗଲା। ସେପଟରେ ଅପା ଭିଡ଼ିଓ କଲ୍ରେ ବି ଦେଖୁଛନ୍ତି। ତାଙ୍କୁ ଯେଉଁଟା ଚଏସ୍ ଆସିବ ତ ସେଇଟା ବି ଆମେ ନେଇଯିବା।
ଏଇଟା ଦେଖ, ଏଇଟା ଦେଖ, ଏଇଟା ଭଲ ଲାଗୁଛି ଅପା।
ତ ସେ ସେପଟେ ଭିଡ଼ିଓ କଲ୍ରେ ଦେଖୁଛନ୍ତି, ମୁଁ ଏପଟରେ ଭିଡ଼ିଓ ବନାଉଛି।
ଅପା ଆମର ଦେଖୁଛନ୍ତି, ଶାଢ଼ୀ ଚଏସ୍ କରୁଛନ୍ତି।
ତ ସେ ଶାଢ଼ୀ ସବୁ ଆମର ଚଏସ୍ ହେଇଗଲା। ସମୁଦାୟ ଆମର 15 ଖଣ୍ଡ ଶାଢ଼ୀ ଚଏସ୍ କଲୁ। ତ ଏବେ ଆମେ ବିଲ୍ କାଉଣ୍ଟର ଉପରକୁ ଆସିଗଲୁ। ତ ଶାଢ଼ୀ ଏବେ ଆମେ ବିଲ୍ କରିବା। ବିଲ୍ କରିସାରିଲା ପରେ ଘରକୁ ଚାଲିବା। ତେବେ ଗୋଟେ ଗୋଟେ ବିଲ୍ କରିବେ। ତ ବିଲ୍ ପାଇଁ ଆମେ ୱେଟିଂରେ ଅଛୁ। ତ ଭାଇ ଯେତେ ଶୀଘ୍ର ଟିକେ ବିଲ୍ କରିବେ, କାହିଁକିନା ଏମିତିରେ ବି ଲେଟ୍ ହେଇଗଲାଣି। ଲଞ୍ଚ କରିବାକୁ 1 ବାଜିଥିଲା ଆମେ ଯାଇଥିଲୁ, ଏଇ ସାଥେ ଟାଇମ୍ ହେଇଯାଇଛି 4:30। ଆପଣ ଜାଣିପାରୁଥିବେ କେତେ ସମୟ ଲାଗିଲା ଶାଢ଼ୀ ଚଏସ୍ କରିବା ପାଇଁ। ଆପଣମାନେ ତ ମାର୍କେଟ ଯାଉଥିବେ, ଜାଣିଥିବେ ଶାଢ଼ୀ ଚଏସ୍ କରିବା ପାଇଁ ମାନେ ବହୁତ ସମୟ ଲାଗିବ। 15 ଖଣ୍ଡ ଶାଢ଼ୀ ମାନେ ବହୁତ ସମୟ ଲାଗିବ। ଏବେ ଗୋଟେ ଗୋଟେ ବିଲ୍ ହେଉଛି। ବିଲ୍ ହେଇସାରିଲା ପରେ ଆମେ ଘରକୁ ଯିବା।
இது போட்டு முடிச்சோன்னே போட்டுடலாம்.
ଯାହା ବି ଖିଆ ହେଇଥିଲା ସବୁ ଝଡ଼ିଗଲାଣି। ପୁଣି ଟିକେ କ'ଣ ନାସ୍ତା କରିଦେବା। ନାସ୍ତା କରିଦେଇକି ତାପରେ ପୁଣି ଲୋକାଲ୍ ଟ୍ରେନ୍ରେ ଯିବା।
லோடிங் ஆகுது.
ଲୋକାଲ୍ ଟ୍ରେନ୍ ଗଲା ପରେ ତାପରେ ବସ୍ରେ ଯିବା।
சார் பொருள் இது யார் பொருள் தெரில. இது இது
ଭାଇ, ଟିକେ ଜଲ୍ଦି ଜଲ୍ଦି ବିଲ୍ କର, ହାତ ଟିକେ ସ୍ପିଡ଼ କର, ଆମେ ଟିକେ ବହୁତ ଲେଟ୍ ହେଇଗଲାଣି।
இது உங்கள் பொருள் இது இது ஓகே. நான் போட்டு கூப்பிடுறேன். நீங்கள் ரெண்டு பேருமே உட்காந்துருங்க, சரியா? நீங்கள் மெயினாக உட்காந்துருங்க.
ଯାହା ଫାଇନାଲ୍ ଭାଇ ଟିକେ ଶୀଘ୍ର ଟିକେ କଲେ। ଶୀଘ୍ର କରିନି ବୋଲି କ'ଣ ଭାଇ କ'ଣ ବେଶୀ ସ୍ଲୋ କରିଦେଲେ।
அது யார் ரெண்டு மூணு அதெல்லாம் அந்த ரெண்டுலாம் அது எல்லாமே வா. அவன் ஆளுங்காங்களா?
ଏ ସପିଂ ମଲ୍ ଆପଣ ଦେଖିବେ, ଯେତିକି ମାନେ ପିଲା ସବୁ କାମ କରୁଛନ୍ତି, ସବୁ ଆମର କାଲକାଟା ପିଲା। ଏଇ ଏରିଆକୁ ଆସିବେ ମାନେ ଓଡ଼ିଆ, ହିନ୍ଦୀ, ମାନେ ବଙ୍ଗଳା ପିଲାଙ୍କୁ ପାଇବେ। ତାମିଲ ପିଲା ବହୁତ କମ୍। କିନ୍ତୁ ଆମେ ଯେଉଁ ଏରିଆରେ ରହିଛୁ, ସେ ଏରିଆରେ ହିନ୍ଦୀ ପିଲା ତ ଗୋଟେ କି ମିଳିବା ବହୁତ କଷ୍ଟ। କେବଳ ତାମିଲ ହିଁ ତାମିଲ। ଭିଡ଼ିଓ କରୁଛି ବୋଲି ସେ ଭାଇ ଜଣେ ଅନଉଛନ୍ତି। ଫାଇନାଲି ସବୁ ଶାଢ଼ୀର ଏବେ ବିଲ୍ ହେଇଗଲା। ତ ଏମାନେ ଜଣେ ଫାଷ୍ଟ ରହିଛନ୍ତି, ଗୋଟେ ବିଲ୍ କରିଦେବେ। ତାପରେ ବିଲ୍ କରିସାରିଲା ପରେ ପୁଣି ଆଉ ଜଣେ ପୁଣି ଚେକିଂ କରିବେ। ଚେକିଂ କରିକି ତାପରେ ଯାଇକି ବିଲ୍ଟା ପେ ହେବ। ଏଟା ଆମେ ଗୋଟେ କେରଲା ଶାଢ଼ୀ ନେଇଛୁ।
நீ போடா ராணி, இப்ப செம திட்டு வாங்க போறேன் என்கிட்ட பாரு.
ଏବେ ଆମର ଫାଇନାଲି ବିଲ୍ ସରିଗଲା। ଏବେ ସେ ଭଉଣୀ ଆମର କ'ଣ କଲେ ନା ସେଠି ସେ ତ ବିଲ୍ ପୁରା ବନେଇଦେଲେ। ତାପରେ ଏଠି ଆମର ବିଲ୍ ପେମେଣ୍ଟ ହେଲା। ହେଇସାରିଲା ପରେ ଏବେ କ'ଣ କରିବେ ନା କଭରରେ ଭରିବେ। କଭରରେ ଭରି ସାରିଲା ପରେ ଏବେ ଆମେ ଘରକୁ ଯିବା।
ତ ଆଜିର ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା? ଆପଣମାନେ ତ ଜାଣିଥିବେ, ମୁଁ ସବୁବେଳେ ପାଇଁ ଯେକୌଣସି ରେସିପି ନିଏ। ତ ଆଜି କିଛି ରେସିପି ନାହିଁ, ତ ଭାବିଲି ଯେହେତୁ ଆମର ଏହା ବାହାଘର ଚାଲିବ, ତ ଏହାତି କିଛି ଦିନ ମୁଁ ଏମିତି ବ୍ଲଗିଂ ଭଳିଆ ଯୁଆଡ଼େ ଯିବୁ କିମ୍ବା ଘରେ ବା ଯେକୌଣସି ଫଙ୍କସନ୍ ହେବ, ମେହେନ୍ଦି ହେଉ କିମ୍ବା ହଳଦୀ ହେଉ, ବାହାଘର ଯେକୌଣସି ଫଙ୍କସନ୍ ଯାହା ହେବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ସେଥିପାଇଁ ଆପଣମାନେ ସପୋର୍ଟ ଦେବେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ। ଭିଡ଼ିଓ ଯଦି ପସନ୍ଦ ଆସିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ରହୁଛି। ନମସ୍କାର।